କରୋନା ଯୋଗୁଁ ବିଭିନ୍ନ ହୋଟେଲ, ଜଳଖିଆ ଦୋକାନ ଏବଂ ପର୍ଯ୍ୟଟନ ସ୍ଥଳ ଆଦି ବନ୍ଦ ହୋଇଯାଇଥିବା ଯୋଗୁଁ ଏଗୁଡ଼ିକ ଉପରେ ନିର୍ଭର କରି ବଞ୍ଚୁଥିବା ବୁଲା କୁକୁର, ଗୋରୁ, ମାଙ୍କଡ଼ମାନେ ଖାଦ୍ୟ ଖାଇପାରୁନାହାନ୍ତି। ଏହାକୁ ଦୃଷ୍ଟିରେ ରଖି ବୁଲା ପଶୁଙ୍କୁ ଖାଦ୍ୟ ଯୋଗାଇ ଦେବା ନିମନ୍ତେ କିଟ୍ ଓ କିସ୍ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସ୍ଥାନୀୟ ଶିଖରଚଣ୍ଡୀ ପାହାଡ଼ରେ ଥିବା ମାଙ୍କଡ଼ମାନଙ୍କୁ ଖାଦ୍ୟ ବଣ୍ଟନ କରି ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଡକ୍ଟର ସାମନ୍ତଙ୍କ ଉଦ୍ୟମରେ ଆଜିଠାରୁ 20 ଦିନ ପର୍ଯ୍ୟନ୍ତ ଜୀବଜନ୍ତୁଙ୍କୁ ଖାଦ୍ୟ ବଣ୍ଟନ ବ୍ୟବସ୍ଥା କରାଯାଇଛି। ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ଶିଖରଚଣ୍ଡୀ ଏବଂ ନନ୍ଦନକାନନ ଅଞ୍ଚଳରେ ରହୁଥିବା ମାଙ୍କଡ଼ମାନଙ୍କ ପାଇଁ ପର୍ଯ୍ୟାପ୍ତ ପରିମାଣର ପନିପରିବା ବଣ୍ଟନ କରାଯିବ। ପ୍ରତିଦିନ କିଟ୍ର 2 ଜଣ ଲେଖାଏଁ କର୍ମଚାରୀ ଏହି କାର୍ଯ୍ୟ କରିବେ। ସେହିପରି ବୁଲା କୁକୁର ଏବଂ ଗୋରୁଙ୍କୁ ମଧ୍ୟ ପ୍ରତିଦିନ ରନ୍ଧା ଖାଦ୍ୟ ପ୍ରସ୍ତୁତ କରାଯାଇ ନାଲକୋ ଛକଠାରୁ ଆରମ୍ଭ କରି କିଟ୍ ଓ ଅନ୍ୟାନ୍ୟ ଅଞ୍ଚଳର ବିଭିନ୍ନ ସ୍ଥାନରେ ପ୍ରଦାନ କରାଯିବ। ରନ୍ଧା ଖାଦ୍ୟ ବ୍ୟତୀତ କୁକୁରଙ୍କ ପାଇଁ ବିସ୍କୁଟ ଏବଂ ଅନ୍ୟ ଖାଦ୍ୟ ମଧ୍ୟ ପ୍ରଦାନ କରାଯିବ। କିଟ୍ର 2 ଜଣ କର୍ମଚାରୀ ଏହି କାର୍ଯ୍ୟ କରିବେ। ଏହା ବ୍ୟତୀତ ଆସନ୍ତା ରବିବାରଠାରୁ ଭୁବନେଶ୍ୱରର ବିଭିନ୍ନ ବସ୍ତିରେ ରହୁଥିବା ଗରିବ ଲୋକେ, ଶ୍ରମିକ ଏବଂ ଦିନ ମଜୁରିଆ ଶ୍ରେଣୀର 40,000 ପରିବାର ଏବଂ ସେମାନଙ୍କ ପିଲାଙ୍କ ପାଇଁ ଚୂଡ଼ା, ଚିନି ଏବଂ ଡ୍ରାଏ ଫ୍ରୁଟ୍ସ ପ୍ରଦାନ କରାଯିବ। ପୋଲିସ ସହାୟତାରେ ମାତ୍ର 2 ଜଣ ଲେଖାଏଁ କର୍ମଚାରୀ ସାମାଜିକ ଦୂରତ୍ୱ ବଜାୟ ରଖି ଏହି କାର୍ଯ୍ୟ କରିବେ ବୋଲି ପ୍ରତିଷ୍ଠାତା ଡକ୍ଟର ସାମନ୍ତ ସୂଚନା ଦେଇଛନ୍ତି।
ବାଧ୍ୟବାଧକତା ଦୃଷ୍ଟିରୁ ଯେମିତି ହେଲେ ସମସ୍ତେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ ଏବଂ ସରକାରଙ୍କର ଆଡ଼ଭାଇସ୍ ଅନୁସାରେ ଘର ଭିତରେ ରହିବା ନିହାତି ଜରୁରୀ। ବର୍ତ୍ତମାନ ଦେଖନ୍ତୁ, ଲୋକମାନଙ୍କ ଚଳିବା ପାଇଁ ସରକାର ନେ ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି। ସେଇ ଅବସରରେ ଆପଣ ଦେଖନ୍ତୁ, ଯେଉଁ ହଜାର ହଜାର ଜୀବଜନ୍ତୁମାନେ ଅଛନ୍ତି, ସେମାନଙ୍କ ଚଳିବା ପାଇଁ କିନ୍ତୁ ଆହୁରି କିଛି କରିବା ଦରକାର। ଯେହେତୁ କିଟ୍ କିସ୍ ଖାଲି ଅନୁଷ୍ଠାନ ନୁହଁ, ଗୋଟେ ସାମାଜିକ ଅନୁଷ୍ଠାନ। ସଦାବେଳେ କିଟ୍ କିସ୍ ସମାଜର ଲୋକମାନଙ୍କ ପାଇଁ, ଜୀବଜନ୍ତୁ ପାଇଁ, ସମସ୍ତଙ୍କ ପାଇଁ କିଛି ନା କିଛି କରିଆସିଥାଏ। ଏହି ଅବସରରେ ଆମେ ଚିନ୍ତା କଲୁ ଯେ ଯେଉଁ ହଜାର ହଜାର ମାଙ୍କଡ଼ ଅଛନ୍ତି, ବିଶେଷତଃ ଟୁରିଷ୍ଟ ସ୍ପଟ୍ସରେ ଖଣ୍ଡଗିରି, ଉଦୟଗିରି, ଧଉଳିଗିରି, ନନ୍ଦନକାନନ, ଇଭିନ୍ ଆମ ଶିଖରଚଣ୍ଡୀ, ସବୁ ହଜାର ହଜାର ମାଙ୍କଡ଼, ସେମାନେ ସବୁ ମାନେ ଟୁରିଷ୍ଟ ଯେହେତୁ ନାହାନ୍ତି, ସବୁ ବନ୍ଦ, ଖାଇବାକୁ ପାଉନାହାନ୍ତି। ମୋର କିପରି ଅନୁଭୂତି ହେଲେ, 2 ଦିନ ତଳେ ମୁଁ ଦେଖିଲି ଆମ ଜଗନ୍ନାଥ ମନ୍ଦିରରେ 4-6ଟି ମାଙ୍କଡ଼ ଶିଖରଚଣ୍ଡୀ ପାହାଡ଼ରୁ ଆସିକି ଅପେକ୍ଷା କରିଛନ୍ତି। ମୁଁ କହିଲି, ସେଠୁ ଚିନ୍ତା କଲି, ଏମାନେ କାହିଁ କେବେ ଆସନ୍ତିନି, କେମିତି ଆସିଲେ? ଦେଖିଲା ବେଳକୁ ଆମେ ଚିନ୍ତା କଲୁ ଯେ ଏମାନେ ସବୁ ଭୋକିଲା ଅଛନ୍ତି, ସେଇଥିପାଇଁ ପଳେଇ ଆସୁଛନ୍ତି ମନ୍ଦିର ଭିତରକୁ ଏବଂ ସେ ସିଧା ମନ୍ଦିର ଭିତରେ ପଶିକି କଦଳୀ ଖୋଜୁଛନ୍ତି, ଉଖୁଡ଼ା ଖାଇଲେ। ତ ସେଇଥିରୁ ମୋର ମନରେ ଆସିଲା ଯେ ନାଇଁ, ମାଙ୍କଡ଼ମାନଙ୍କୁ ଆମେ ନିହାତି, ସେଥିପାଇଁ 5ଟି ଜାଗାରେ ମାଙ୍କଡ଼ମାନଙ୍କୁ ପ୍ରତ୍ୟେକ ଦିନ 3 କୁଇଣ୍ଟାଲ ଉର୍ଦ୍ଧ୍ୱ ପନିପରିବା ମୁଁ ମଗେଇକିରି ଆମ ଷ୍ଟାଫ୍ ମାନେ ବଣ୍ଟନ କରିବେ। ଆଜି ମୁଁ ଶିଖରଚଣ୍ଡୀ ପାହାଡ଼ରୁ ତାକୁ ଆରମ୍ଭ କଲି। ସେହିପରି କୁକୁରମାନେ ଯେଉଁ ଅଛନ୍ତି, ବୁଲା କୁକୁର କହୁଛୁ, ଷ୍ଟ୍ରେ ଡଗ୍ସ କହୁଛୁ, ସେମାନେ ବି ଖାଇବାକୁ ବିକଳ, ଡହଳ ବିକଳ ହେଉଛନ୍ତି। ସେମାନଙ୍କୁ ମଧ୍ୟ କିସ୍ରେ ରନ୍ଧା ଖାଦ୍ୟ ହେଇକିରି ଦିନକୁ ଥରେ ଆମ ଷ୍ଟାଫ୍ ମାନେ ନେଇକିରି ବିଭିନ୍ନ ଜାଗାରେ ଦେଇକି ଆସିବେ। ପାରାମାନଙ୍କୁ ମଧ୍ୟ ଆମେ ବିଭିନ୍ନ ଜାଗାରେ ଦେଉଛୁ। ତା ଛଡ଼ା ଆଉ ଗୋଟେ ଭଲ କାମ କରିଛୁ, 40,000 ପରିବାରକୁ ଆମେ କିଲେ ଚୁଡ଼ା ଏବଂ 100 ଗ୍ରାମ ଚିନି ଏବଂ 100 ଗ୍ରାମ ଡ୍ରାଇ ଫ୍ରୁଟ୍ସ 40,000 ପରିବାରକୁ ତାଙ୍କ ଛୁଆମାନେ ବ୍ରେକଫାଷ୍ଟ କରିବା ପାଇଁ ଆମେ ସପ୍ତାହକୁ ଥରେ ଏମିତି 3 ଥର ଦେବୁ ବୋଲି ସିଦ୍ଧାନ୍ତ ନେଇଛୁ। ଆଗାମୀ ରବିବାର ଦିନ ପୋଲିସଙ୍କ ସାହାଯ୍ୟରେ ଆମେ ଦେଖିବୁ କିପରି ଦିଆଯାଇପାରିବ। ତେଣୁ ଏହି ହିସାବରେ କିଟ୍ କିସ୍ ତରଫରୁ ବର୍ତ୍ତମାନ ଏ କାର୍ଯ୍ୟକ୍ରମ ନିଆହେଇଛି। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଇଟା ଜୀବଜନ୍ତୁକୁ, ଅନ୍ୟମାନଙ୍କୁ ବହୁତ ସାହାଯ୍ୟ ହେବ।